ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ପୁଅ ଜିଉନ୍ତିଆ ଓଷାଟା ଆମର୍ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବାର ଗୁଟେ ଓଷା ଏ।
ପୁଅ ଜିଉନ୍ତିଆ ଓଷାଟା ଆମର୍ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ଗୋଟେ ଓଷା।
ଇ ପୁଅ ଜିଉନ୍ତିଆ ଓଷାକେ ବିବାହିତା ମହିଳାମାନେ ପାଳନ କରସନ୍।
ଇ ପୁଅ ଜିଉନ୍ତିଆ ଓଷାକେ ବିବାହିତା ମହିଳାମାନେ ପାଳନ କରସନ୍।
ଆଶ୍ବିନ ମାସ ମାନେ ଦଶହରା ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଇ ଓଷାଟା ପାଳନ କରାହେସି।
ଆଶ୍ବିନ ମାସ ମାନେ ଦଶହରା ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଇ ଓଷାଟା ପାଳନ କରାହେସି।
ମା ମାନେ ନିଜର ପୁଅର ଦୀର୍ଘ ଜୀବନ ଆର୍ ସର୍ବମଙ୍ଗଳ କାମନା କରି ଇ ଦିନ ନିର୍ଜଲା ଉପାସ କରି ଇ ବ୍ରତକେ ପାଳନ କରସନ୍।
ମା ମାନେ ନିଜର ପୁଅର ଦୀର୍ଘ ଜୀବନ ଆର୍ ସର୍ବମଙ୍ଗଳ କାମନା କରି ଇ ଦିନ ନିର୍ଜଲା ଉପାସ କରି ଇ ବ୍ରତକେ ପାଳନ କରସନ୍।
କେତେ ମା ମାନେ ନିଜର ପୁଅ ସମାନ ପୁତୁରା, ଭଞ୍ଜା କିମ୍ବା ଜ୍ୱାଇଁମାନଙ୍କର ଲାଗି ବି ଇ ଦିନ ପୁଅ ଜିଉନ୍ତିଆ ଉପାସ ରଖସନ୍।
କେତେ ମା ମାନେ ନିଜର ପୁଅ ସମାନ ପୁତୁରା, ଭଞ୍ଜା କିମ୍ବା ଜ୍ୱାଇଁମାନଙ୍କର ଲାଗି ବି ଇ ଦିନ
ପୁଅ ଜିଉନ୍ତିଆ ଦିନ ମା ମାନେ ଖାଇବାରଟା ତ ଦୂରର କଥା, ପାଏନ୍ ବି ନାଇଁ ପିଅନ୍।
ପୁଅ ଜିଉନ୍ତିଆ ଦିନ ମା ମାନେ ଖାଇବାରଟା ତ ଦୂରର କଥା, ପାଏନ୍ ବି ନାଇଁ ପିଅନ୍।
ତାର୍ ଆର ଦିନ ଲଟା ଛେଇ ସାରିଲା ପରେ ଯାକ ମା ମାନେ ଖାଦ୍ୟ ଗ୍ରହଣ କରସନ୍।
ତାର ଆର ଦିନ ଲଟା ଛେଇ ସାରିଲା ପରେ ଯାଏ ଖାଦ୍ୟ ଗ୍ରହଣ।
ପୁଅ ଜିଉନ୍ତିଆ ଦିନର ସକାଲେ ମା ମାନେ ନିଜର ପାଖେ ଥିବାର ବନ୍ଧକେ କିମ୍ବା କେନାଲକେ ଯାଇକରି ସେନର୍ ଘାଟକେ ସଫା କରସନ୍।
ପୁଅ ଜିଉନ୍ତିଆ ଦିନ ସକାଲେ ମା ମାନେ ନିଜର ପାଖେ ଥିବାର ବନ୍ଧକେ କିମ୍ବା କେନାଲକେ ଯାଇକରି ସେନର୍ ଘାଟକେ ସଫା କରସନ୍।
ତାପରେ ସେନ ଗାଧି କରି ଘରକେ ଫିରସନ୍।
ତାପରେ ସେନ ଗାଧି କରି ଘରକେ ଫିରସନ୍।
ଫିରଲା ବେଲେ ସଫା ଜାଗା କି ପଡ଼ିଆନ ଦୁବଲଟା ଛିଡ଼େଇ କରି ଆନସନ୍।
ଫିରଲା ବେଲେ ସଫା ଜାଗା କି ପଡ଼ିଆନ ଦୁବଲଟା ଛିଡ଼େଇ କରି ଆନସନ୍।
ତାର୍ ସାଙ୍ଗେ ଅନେକ କିସମର ଫୁଲ ବି ତୁଲିକରି ଆନସନ୍।
ତାର୍ ସାଙ୍ଗେ ଅନେକ କିସମର ଫୁଲ ବି ତୁଲିକରି ଆନସନ୍।
21 କିସମର ଫୁଲ ଆରୁ 21 କିସମର ଫଲ୍ ସଂଗ୍ରହ କରିକି ରଖସନ୍।
21 କିସମର ଫୁଲ, 21 କିସମର ଫଲ, ସଂଗ୍ରହ କରିକି ରଖସନ୍।
ଗୁଟେ ପତର ଦନା ଥି 108ଟା ଦୁବ୍, 108ଟା ବୁଟା ଅଲୁଆ ଚାଉଲ ଆର୍ ଫୁଲ ଗୁଟେ ରଖିକରି ସେ ଦନାକେ ମୋଡ଼ିକରି ସୂତାଥି ବାନ୍ଧିକରି ରଖସନ୍।
ଗୋଟେ ପତର ଦନା ଥି 108ଟା 108ଟା ବୁଟା ଚାଉଲ ଆର୍ ଫୁଲ ଗୋଟେ ରଖିକରି ସେ ଦନାକେ ମୋଡ଼ିକରି ସୂତାଥି ବାନ୍ଧିକରି ରଖସନ୍।
ଯେତେ ଲୋକକୁ ଜୁନ୍ତିଆ ଛିଆବାର୍ ଥିବା ସେତେଟା ଦନା ସେମାନେ ପ୍ରସ୍ତୁତ କରସନ୍।
ଯେତେ ଲୋକକୁ ଜୁନ୍ତିଆ ଥିବା ସେତେଟା ଦନା ସେମାନେ ପ୍ରସ୍ତୁତ କରସନ୍।
ସେତେଟା ଦନା ଥି ସେତେଟା 108ଟା ଦୁବ୍, ସେତେଟା 108ଟା ଅରୁଆ ଚାଉଲ ରଖାହେସି।
ସେତେଟା ଦନା ଥି 108ଟା ଦୁବ୍, ସେତେଟା 108ଟା ଅରୁଆ ଚାଉଳ ରଖାହେସି।
ପୁଅ ଜିଉନ୍ତିଆ ଦିନର ସନ୍ଧ୍ୟାରେ ବନ୍ଧ କି କେନାଲ ଘାଟକେ ଯାଇକରି ମହିଳାମାନେ ଗୋଡ଼େ ଲେଖା
ପୁଅ ଜିଉନ୍ତିଆ ଦିନ ସନ୍ଧ୍ୟାରେ ବନ୍ଧ କି କେନାଲ ଘାଟକେ ଯାଇକରି ମହିଳାମାନେ ଗୋଡ଼େ ଲେଖା
ବେଲ୍ ନେଇକରି ସେନ ଘାଟେ ଚକି ବନାସନ୍।
ବେଲ୍ ନେଇକରି ସେନ ଘାଟେ ଚକି ବନାସନ୍।
କାଙ୍କେର କାଟିକରି ଚକି ଉପରେ ରଖସନ୍ ଆର୍ ଅପାମାର୍ଗ କାଠକେ ସେ ଉପରେ ଗାଡ଼ସନ୍।
କାଙ୍କେର କାଟିକରି ଚକି ଉପରେ ରଖସନ୍, ଆର୍ ଅପାମାର୍ଗ କାଠକେ ସେ ଉପରେ ଗାଡ଼ସନ୍।
ଅରୁଆ ଚାଉଲ ଦେଇକରି ପୂଜା କରସନ୍।
ଅରୁଆ ଚାଉଳ ଦେଇକରି ପୂଜା କରସନ୍।
ପୂଜା କରି ସାରିଲେ ଗୋଡ଼େ ଲେଖା ପାଏନ୍ ଧରିକରି ଘରକେ ଫିରସନ୍।
ପୂଜା କରି ସାରିଲେ ଗୋଡ଼େ ଲେଖା ପାଏନ୍ ଧରିକରି ଘରକେ ଫିରସନ୍, ଘରକେ ଫିରସନ୍, ଘରକେ ଫିରସନ୍।
ପରେ ନିଜର ପଡ଼ାର ପୂଜା କଲା ଜାଗାନ ସବୁ ମହିଳାମାନେ ଜମା ହେସନ୍।
ପରେ ନିଜର ପଡ଼ାର ପୂଜା କଲା ଜାଗାନ ସବୁ ମହିଳାମାନେ ଜମା ହେସନ୍।
ସେମାନେ ସେନ୍କେ ପୂଜା ସାମାନ ସାଙ୍ଗେ ଦୁବ୍, ଅରୁଆ ଚାଉଲ ସବୁ ନେଇକରି ଯାଇଥିସନ୍।
ସେମାନେ ସେନ୍କେ ପୂଜା ସାମାନ ସାଙ୍ଗେ ଦୁବ୍, ଅରୁଆ ଚାଉଳ ସବୁ ନେଇକରି ଯାଇଥିସନ୍।
ସେନ ଡେବ୍ରି ମହାପ୍ରଭୁଙ୍କୁ ପୂଜା କରାହେସି।
ସେନ ଡେବ୍ରି ମହାପ୍ରଭୁଙ୍କୁ
ପୂଜା କଲା ଜାଗା ଥି ଚତୁର୍ଭୁଜ ଆକାର ଥି ନାଲି କୁଡ଼ା ହେଇକରି ସେନ ଗୋଟେ ଆକାର ବନା ହେସି।
ପୂଜା କଲା ଜାଗା ଥି ଚତୁର୍ଭୁଜ ଆକାର ଥି ନାଲି କୁଡ଼ା ହେଇକରି ସେନ ଗୋଟେ ଆକାର ବନା ହେସି।
ଆଉ ସେ ନାଲି ଥି ପାଏନ୍ ରୁକା ହେଇକରି ସେନ ମାଛଟେ ଛାଡ଼ସନ୍।
ଆଉ ସେ ନାଲି ଥି ପାଏନ୍ ରୁକା ହେଇକରି ସେନ ମାଛଟେ ଛାଡ଼ସନ୍।
ଆର୍ ସେ ନାଲି ଭିତରର ଯେନ୍ ଜାଗା ସେଟା ଟାପୁ ବାଗିର୍ ରହେସି।
ଆର୍ ସେ ନାଲି ଭିତରର ଯେନ୍ ଜାଗା ସେଟା ଟାପୁ ବାଗିର୍ ରହେସି।
ସେନ କୁସେର୍ ଗାଡ଼ି କରି ମା ମାନେ ପୂଜା କରସନ୍।
ସେନ କୁସେର୍ ଗାଡ଼ି କରି ମା ମାନେ ପୂଜା କରସନ୍।
ଗାଁର ଜଣେ ବ୍ୟକ୍ତି ଗାଧି କରି ଶୁଦ୍ଧ ହେଇକରି ପୁଅ ଜିଉନ୍ତିଆ ପୂଜାନ ପୁଅ ଜିଉନ୍ତିଆ ପୁରାଣ ପାଠ କରସନ୍।
ଗାଁର ଜଣେ ବ୍ୟକ୍ତି ଗାଧି କରି ଶୁଦ୍ଧ ହେଇକରି ପୁଅ ଜିଉନ୍ତିଆ ପୂଜାନ ପୁରାଣ ପାଠ କରସନ୍।
ନିଜର ପଡ଼ାରେ ପୂଜା କଲା ଜାଗାରେ ପୂଜା ସରିଲା ପରେ ସେନ ପ୍ରସାଦ ବଣ୍ଟନ କରାହେସି।
ନିଜର ପଡ଼ାରେ ପୂଜା କଲା ଜାଗାରେ ପୂଜା ସରିଲା ପରେ ସେନ ପ୍ରସାଦ ବଣ୍ଟନ କରାହେସି।
ତାପରେ ମା ମାନେ ପୂଜା ସାରିକରି ନିଜର ଘରମାନଙ୍କୁ ଫିରସନ୍।
ମା ମାନେ ପୂଜା ସାରିକରି ନିଜର ଘରମାନଙ୍କୁ।
ପୁଅ ଜିଉନ୍ତିଆର ଆର ଦିନ ବଢ଼େ ସକାଲୁ ବେଲ୍ ଉଦବାର ଆଗରୁ ମା ମାନେ ନିଜର ସାଙ୍ଗେ ଦୁବ୍, ଅରୁଆ ଚାଉଲ ନେଇକରି ଫେର୍ ସେ କେନାଲ ଘାଟକେ କିମ୍ବା ବନ୍ଧ ଘାଟକେ ଯାଏସନ୍।
ପୁଅ ଜିଉନ୍ତିଆର ଆର ଦିନ ବଢ଼େ ସକାଲୁ ବେଲ୍ ଆଗରୁ ମା ମାନେ ନିଜର ସାଙ୍ଗେ ଅଲୁଆ ଚାଉଳ ନେଇକରି ଫେର୍ ସେ କେନାଲ ଘାଟକେ କିମ୍ବା ବନ୍ଧ ଘାଟକେ ଯାଏସନ୍।
ସେନ ଗାଧି ପାଧି କରି ପୂଜାକେ ଲଟା ଛିଆସନ୍ ଆରୁ ଘରକେ ଫିରସନ୍।
ସେନ ଗାଧି ପାଧି କରି ପୂଜାକେ ଲଟା ଛିଆସନ୍ ଘରକେ ଫିରସନ୍।
ଘରେ ନିଜର ପୁଅ ପୁତୁରାମାନଙ୍କୁ ଗୋଡ଼ ଧୋଇକରି ଲଟା ଛିଆସନ୍।
ଘରେ ନିଜର ପୁଅ ପୁତୁରାମାନଙ୍କୁ ଗୋଡ଼ ଧୋଇକରି ଲଟା ଛିଆସନ୍।
ଲଟା ଛିଆଲା ବେଲେ ମା ମାନେ ନିଜର ପୁଅ ପୁତୁରାମାନଙ୍କୁ ସିନ୍ଦୁର ଫୁଲ ମଖାସନ୍।
ଲଟା ଛିଆଲା ବେଲେ ମା ମାନେ ନିଜର ପୁଅ ପୁତୁରାମାନଙ୍କୁ ସିନ୍ଦୁର ଫୁଲ ମଖାସନ୍।
ତାକର ଭୁଜନି ହାତେ ଜୁନ୍ତିଆଟେ ବାନ୍ଧସନ୍ ଆରୁ ଚାଦର, ଟାୱଲ, ଗେଞ୍ଜି, ପ୍ୟାଣ୍ଟ, ଲୁଙ୍ଗି ଆକାରେ କିଛି ଗୁଟେ କପଡ଼ାଟେ ଦେସନ୍।
ତାକର ଭୁଜନି ହାତେ ଜୁନ୍ତିଆଟେ ବାନ୍ଧସନ୍ ଆରୁ ଚାଦର, ଟାୱଲ, ଗେଞ୍ଜି, ପ୍ୟାଣ୍ଟ, ଲୁଙ୍ଗି ଆକାରେ କିଛି ଗୁଟେ କପଡ଼ାଟେ ଦେସନ୍।
ପୁଅମାନେ ବି ମା ମାନଙ୍କୁ ମୁଡ଼ିଆ ମାରିକରି ତାକର ଆଶୀର୍ବାଦ ନେସନ୍।
ପୁଅମାନେ ବି ମା ମାନଙ୍କୁ ମୁଡ଼ିଆ ମାରିକରି ତାକର ଆଶୀର୍ବାଦ ନେସନ୍, ତାକର ଆଶୀର୍ବାଦ ନେସନ୍, ତାକର ଆଶୀର୍ବାଦ।
ପୁଅକୁ ଲଟା ଛିଆଲା ପରେ ପୁତୁରା ଭଞ୍ଜା କି ଜ୍ୱାଇଁମାନଙ୍କର ପାସ୍କେ ଯାଇକରି ତାହାକୁ ବି ଲଟା ଛିଆସନ୍।
ପୁଅକୁ ଲଟା ଛିଆଲା ପରେ, ଲଟା ଛିଆଲା ପରେ କି ଜ୍ୱାଇଁମାନଙ୍କର ପାସ୍କେ ଯାଇକରି ତାହାକୁ ବି ଲଟା ଛିଆସନ୍।
ଲଟା ଛିଆବାର୍ ଲାଗି ମା ମାନେ ପାଖରୁ କି ଦୁରିଆ ସେ ଗାଁ ମାନଙ୍କୁ ଯାଇକରି ନିଜର ପୁତୁରା ଭଞ୍ଜା ଆର୍ ଜ୍ୱାଇଁମାନଙ୍କୁ ଲଟା ଛିଆସନ୍।
ଲଟା ଛିଆବାର୍ ଲାଗି ମା ମାନେ ପାଖରୁ କି ଦୁରିଆ ସେ ଗାଁ ମାନଙ୍କୁ ଯାଇକରି ନିଜର ପୁତୁରା ଭଞ୍ଜା ଆର୍ ଜ୍ୱାଇଁମାନଙ୍କୁ ଲଟା ଛିଆସନ୍।
ସଙ୍ଗୁ ଲଟା ଛିଇ ସାରିଲା ପରେ ମା ମାନେ ତାକର ବ୍ରତକେ ଭାଙ୍ଗସନ୍।
ସବୁ ଲଟା ଛିଇ ସାରିଲା ପରେ ମା ମାନେ ତାକର ବ୍ରତକେ ଭାଙ୍ଗସନ୍।
ବ୍ରତ ଭାଙ୍ଗି ସାରିଲା ପରେ ଯାଇକିରି ସେମାନେ ଖାଦ୍ୟ ଗ୍ରହଣ କରସନ୍।
ବ୍ରତ ଭାଙ୍ଗି ସାରିଲା ପରେ ଯାଇକି ସେମାନେ ଖାଦ୍ୟ ଗ୍ରହଣ କରସନ୍।
1.5 ଦିନ 2 ଦିନ ଉପାସ କରବାରଟା ସହଜ ନୁହେଁ।
1.5 ଦିନ 2 ଦିନ ଉପାସ କରବାରଟା
ହେଲେ ମା ମାନେ ନିଜର ପୁଅର ମଙ୍ଗଳ ଲାଗି ପୁଅ ଜିଉନ୍ତିଆ ଉପାସ କରସନ୍।
ହେଲେ ମା ମାନେ ନିଜର ପୁଅର ମଙ୍ଗଳ ଲାଗି ପୁଅ ଜିଉନ୍ତିଆ ଉପାସ କରସନ୍।
ସେଥିର୍ ଲାଗି ମା ମାନଙ୍କର ପାଦ ତଲେ ଶହେ ପ୍ରଣାମ।
ସେଥିର୍ ଲାଗି ମା ମାନଙ୍କର ପାଦ ତଲେ ଶହେ ପ୍ରଣାମ, ପ୍ରଣାମ, ପ୍ରଣାମ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଧୂପ ପୁରବା ଦେଖ
ଭକ୍ତି
ଧୂପ ପୁରା ଲଗେଇ ଦେଇଛ।
ପରମ ହେ ମହିଷ ପୁତ୍ରେ ମହାସୁନ୍ଦର ଅଟନ୍ତେ ପୁତେ ତମେ ରହିପାଇ ବର ଧ୍ୟାନ କାନ୍ତା କରି ପାଇ ବାହାର ପୁତ୍ର ଗୃହସ୍ଥ ପରିଜନ ନିରୋଗୀ ଆନନ୍ଦ ଭୁଜି। ଜାତ ହୁଅନ୍ତି ସମସ୍ତେ ମରନ୍ତି। ନିଜକୁ ନୟନେ ଲୁହ ଗଡ଼ଇ ବେଶ ବସନ କିଛି ନ ରୁଚଇ ସାନ ଭଉଣୀ ପୁତ୍ରମାନ ଦେଖି ମନ ହେଉଥାଇ ଭଉଣୀ ଦେଖି ମୋହ ସାନ ହୋଇ ମୋହର ସାନ ଭଉଣୀର ଏତେ କୁମର ଏମନ୍ତ ବିଚାରି ମନ୍ତ୍ରୀର ନାରୀ ପୁତୁରାଙ୍କୁ ଦେଖି ହୁଏ ବିଦାରୀ। ପୂର୍ବରେ ଯାହାର କିଛି ନାହିଁ ଏମନ୍ତେ ଲୋଡ଼ିଲେ ପାଇବ କାହିଁ? ଖଣ୍ଡ ମଣ୍ଡ ଯେ ସାଧବାଣୀ ଠାରେ କିଛି ନଥାଏ ମୂଲ୍ୟବାନ। ଆପଣା ଘରେ ପୁତ୍ରମାନଙ୍କୁ କହଇ ମଧୁର ନୀତି ଯାଉଥିବ ମାଉସୀ ଘର। ଜ୍ୟେଷ୍ଠ ମାଉସୀ ମାତା ଠାରୁ ବଳି ତୁମକୁ ମରୁ ଧରୁଥିବ ସେ କାଳି। ଦେଖିଲେ ଆନନ୍ଦିତ ହୋଇଥିବ, ମନ ଦୁଃଖ ତାର ପାସୋରି ଯିବ। ଏହା ବିଚାରି ପୁତକୁ ପେଶଇ ମନ୍ତ୍ରୀ ଭାରିଯା ତାହା ନ ଜାଣଇ।
ହେଲା ହେଲା, ଉଢ଼ ଲତା ଉଢ଼।
ବୋଲଇ ଦେଖଣା ଚାହାଣି ପାଇ ପୁଅକୁ ଦେଉଥାଏ ପଠିଆଇ। ଏମନ୍ତ ସହୁ ନାହିଁ ମୋର ଦେହ ପୋଡ଼ି ଯାଉ କିନା ଏହାଙ୍କ ଦେହ। ଏମନ୍ତ ବିଚାର କରି ନିରତେ ପୁତୁରା ମାନ ମାରିବି କେମନ୍ତେ? ମୋହ ସଙ୍ଗତରେ ମଣିଷି ହେଉ ଦେଖଣା ଚାହାଣା ମୋହର ନହୁ। କପଟ କରି ତା ପୁଅକୁ ମାରି ଦେଖାଇବି ନେଇ ପାଶେ ତାହାରି। ଏତେ ପାଞ୍ଚି କରି ସେହି ରାହାଣୀ ଦାସୀକି ବୋଲଇ ବିଶ୍ୱାସ ବାଣୀ। ଆଲୋ ଦାସୀମାନେ ଏମନ୍ତ କର ଭଉଣୀ ପୁଅ ସହଣି ମୋର। ତାହାକୁ ମାରିବା ବିଶ୍ୱାସ କରି କେହି ନ ଜାଣିବେ କପଟ ଧରି। ସାଆନ୍ତାଣୀ ଯାହା ଆଜ୍ଞା।
ହାଡ଼ ଚର୍ମ ଭିନ୍ନ ଭିନ୍ନ ରଖିଲା ଚାଙ୍ଗୁଡ଼ା ଗୋଟିକେ ସବୁ ପୁରାଇ। ପୋଇଲି କି ବୋଲେ ଦିଅଲୋ ନେଇ ତା ଘେନି ପୋଇଲି ହେଲା ବାହାର ଦେଇ ଆସିଲା। ସାଧବାଣୀ ପୁର ଦୁତି ବାହନଙ୍କର ମହିମା ଦେଲେ ସର୍ବ କଏ ଯାଇ ମିଳିଲେ ଘରେ। ଅଲି ଯେ କରନ୍ତି ମାତାଙ୍କ ଠାରେ ଆହାର ମାଗନ୍ତି କ୍ଷୁଧା ତୁରେ। ମାତା ବୋଲଇ କୁମରକୁ ଚାହିଁ ମାଉସୀ ଦେଇଛି ଖାଅ ଯା ଯାଇ। ଶୁଣି ପୁଅମାନେ ଧାଇଁଲେ ଘରେ ଚାଙ୍ଗୁଡ଼ି କାଟି ଦେଖିଲେ ତଲରେ ଛାଲି ଦେଇଥିଲେ ଯେତେକ ଚର୍ମ ସେ ପାଟ କାଛ ହୋଇଛି ଉତ୍ତମ। ମାଉସୀ ଅନ୍ତ ମୁଦା ମୁଦା ଯାହା ଏ ୱାଟି ମାନ ହୋଇଛି ତାହା ଲମ୍ବ ଲମ୍ବ। ମାଂସ କାଟିଛି ଯେତେ ପାଚିଲା କଦଳୀ ହୋଇଛି ସେତେ।